ଏବେ ବହୁତ ବଡ଼ ଖବର ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ବଡ଼ ଖବର ଆସିସାରିଛି। ଭିଡ଼ିଓକୁ ପ୍ରଥମତଃ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାହାକି ଲକଡାଉନ୍ ବଢ଼ିଯାଇଛି, ଆପଣ ଜାଣିଥିଲେ ଯାହାକି ଲାଷ୍ଟ ଥିଲା 14, ପୁଣି ତାହାକୁ ବଢ଼େଇ ଦିଆଯାଇଛି ଏବଂ 30 ତାରିଖ ଯାହାକି ଏପ୍ରିଲ 30 ଯାକେ ଲକଡାଉନ୍ କରିଦିଆଯାଇଛି। ତ ଭିଡ଼ିଓକୁ ପ୍ରଥମେ ଲାଇକ୍ କରନ୍ତୁ। ଯାହାକି ଗଭର୍ଣ୍ଣମେଣ୍ଟ ଆମ ଓଡ଼ିଶା ସରକାର ତରଫରୁ ଆସିଯାଇଛି, ରାଜ୍ୟରେ ଏପ୍ରିଲ 30 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ୍ ଅବଧି। ଭିଡ଼ିଓ ବାର୍ତ୍ତାରେ ଜରିଆରେ ମୁଖ୍ୟମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି, ଜୁନ୍ 17 ଯାଏ ବନ୍ଦ ରହିବା ସମସ୍ତ ଶିକ୍ଷାନୁଷ୍ଠାନ। ତ 17 ଯାକେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏପ୍ରିଲ 30 ଯାକେ ଯାହାକି ବଢ଼ିଲା ଲକଡାଉନ୍ ଅବଧି। କରୋନା ମୁକାବିଲା ପାଇଁ ନେଇ ରାଜ୍ୟରେ ତାଲାବନ୍ଦ ଅବଧିକୁ ବଢ଼ାଇଲେ ରାଜ୍ୟ କ୍ୟାବିନେଟ୍ ବୈଠକ। ରାଜ୍ୟ ସରକାର ଯାହାକି ନବୀନ ବଢ଼ିଲେ। ତେବେ ରାଜ୍ୟରେ କରୋନା ଭୟାବହତାକୁ ନଜରରେ ରଖି ଏବଂ ଓଡ଼ିଶାବାସୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟବ୍ୟାପୀ ଜାରି ହୋଇଥିବା ଲକଡାଉନ୍ କଟକଣା ଆସନ୍ତା 30 ଯାକେ ଯାହାକି ସ୍ଥଗିତ ରହିଲା ଏବଂ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରଖିବାକୁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ତ ଏଠାରେ ସେହିପରି ତାଲାବନ୍ଦ ଅବଧିକୁ ସହ ରାଜ୍ୟ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକୁ 17 ତାରିଖ ଯାକେ ବନ୍ଦ କରି ଦିଆଯିବ ବୋଲି ଯାହାକି କୁହାଯାଇଛି। ସେହିପରି ଆପଣଙ୍କୁ ଯେପରି ମୁଁ କହିବାକୁ ଚାହୁଁଛି କି 30 ଯାକେ ଯାହାକି ଲକଡାଉନ୍ ଅବଧି ବଢ଼ିଯାଇଛି। ତ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କୁ ଯାଇକି ଜଣାଇ ଦିଅନ୍ତୁ ଏବଂ ଭିଡ଼ିଓଟିକି ଯଦି ସେୟାର କରିନାହାନ୍ତି, ଫଟାଫଟ ଯାଇକି ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଯାଇକି ଭିଡ଼ିଓ ତଳେ।